ମୁଁ ବାଲେଶ୍ୱର ଆଷ୍ଟ୍ରୋପାମ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମଭରା ନମସ୍କାର। ଆଜିର ଏକ ବିଷୟଟି ରହିଛି ମକର ରାଶି ଏବଂ ବିଛା, ଧନୁ ଏବଂ କୁମ୍ଭ ଲଗ୍ନ ବିଶେଷଙ୍କର ଭିତରୁ କିଏ ମାରିବ ବାଜି, ଇଏ ହେଲା ଆଜିର ପ୍ରସଙ୍ଗ। ଯିବା ଏବେ ଆମେ ସମ୍ପୂର୍ଣ୍ଣ କଥାବସ୍ତୁକୁ। ବର୍ତ୍ତମାନ ଦେଖନ୍ତୁ, ସବୁବେଳେ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ସମୟ ଚାଲିଛି। ଯଦି ଆମେ ଦେଖିବା ଏ ଘଡ଼ିସନ୍ଧି ମୁହୂର୍ତ୍ତର ସମୟକୁ, ଇଏ ଯୁଦ୍ଧ ଯୁଦ୍ଧାଭିମୁଖୀ ଦୁନିଆ, ପ୍ରତ୍ୟେକ ଘରଠୁ ଆରମ୍ଭ କରିକି ସବୁଠି ସମସ୍ୟା, କାହାରି ଘରେ ଶାନ୍ତି ବର୍ତ୍ତମାନ ନାହିଁ। କିନ୍ତୁ ଇଏ ସବୁ ସମସ୍ୟା ଭିତରେ ମକର ରାଶିର ଗୋଟେ ସ୍ୱତନ୍ତ୍ର ଭୂମିକା ରହିଛି ଏବଂ ମକର ରାଶି ସବୁ ସମସ୍ୟାରୁ ଧୀରେ ଧୀରେ ଇଏ ୟାଙ୍କର ଯେଉଁ ଲିଡ଼ିଂ ନେବାର କାପାସିଟି ବର୍ତ୍ତମାନ ପ୍ରକୃତରେ ମକର ରାଶି ବ୍ୟକ୍ତି ବିଶେଷ ରହିଛି। ତେଣୁ ଯେଉଁମାନେ ମକର ରାଶି ବ୍ୟକ୍ତି ବିଶେଷ, ଏ ସମୟଟି ନିଶ୍ଚିତ ଭାବେ ଦୁର୍ମୂଲ୍ୟ ସମୟ ବର୍ତ୍ତମାନ ଏବଂ ଆପଣଙ୍କ ପାଇଁ ଏ ସମୟ ଅତ୍ୟନ୍ତ ଯୋଗକାରକ ଏବଂ ସମୟଟି ଆପଣଙ୍କ ପାଇଁ ନିଶ୍ଚିତ ଭାବେ ବହୁତ ଗୁରୁତ୍ୱପୂର୍ଣ୍ଣ ସମୟ ଏବଂ ଗୁରୁତ୍ୱପୂର୍ଣ୍ଣ ଭୂମିକା ବର୍ତ୍ତମାନ ନିଭାଇବାର ସମୟ ମଧ୍ୟ ଆପଣଙ୍କର। କାରଣ 12ଟି ରାଶି ମଧ୍ୟରୁ ମକର ରାଶି ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ଗ୍ରହଙ୍କର ସ୍ଥିତି, ଇଏ ନିଶ୍ଚିତ ଭାବରେ ଇଏ ଏଇ ସମାଧାନର ବାଟ, ସମାଧାନର ପନ୍ଥା ବାହାର କରିବାରେ ଇଏ ମାଷ୍ଟର ରୋଲ୍ ମକର ରାଶିଙ୍କ ରହିବ। ତେଣୁ ଆମେ ଆଜିର କଥାବସ୍ତୁକୁ ଯିବା। ଯଦି ଆମେ ପ୍ରଥମେ ଆରମ୍ଭ କରିବା, ବିଛା ଲଗ୍ନ ବ୍ୟକ୍ତି ବିଶେଷ ହେଇଥିବ, ମକର ରାଶି ହେଇଥିବ। ଦେଖନ୍ତୁ, ବିଛା ଲଗ୍ନ ବ୍ୟକ୍ତି ବିଶେଷଙ୍କର ଶନି ନିଶ୍ଚିତ ଭାବେ ସେମିତି ଭଲ ଫଳ ଦେବେ ନାହିଁ। କାହିଁକି ନା ଶନି ତୃତୀୟ ଏବଂ ଚତୁର୍ଥାଧିପତି, ଯିଏକି ଶନି ନିଶ୍ଚିତ ଭାବେ ଏ ସ୍ଥାନରେ ସେମିତି ଯୋଗକାରକ ନୁହନ୍ତି। ଯଦି ଆମେ ଚିନ୍ତା କରିବା, ଯିଏ ମୁଖ୍ୟ ଯୋଗକାରକ ମକର ରାଶି ପାଇଁ ସିଏ ହେଲେ ଶୁକ୍ର। ଶୁକ୍ର ଆପଣଙ୍କର ବର୍ତ୍ତମାନ ଅଛନ୍ତି ଷଷ୍ଠ ସ୍ଥାନରେ। ଷଷ୍ଠ ସ୍ଥାନ ହେଲା ତାଙ୍କର ମରଣକାରକ ସ୍ଥାନ। ଆପଣ ଲଗ୍ନରୁ, ଆପଣ ରାଶି ଅନୁସାରେ ସିନା ଆପଣଙ୍କର ଅଛନ୍ତି ବର୍ତ୍ତମାନ ଚତୁର୍ଥରେ, କିନ୍ତୁ ଲଗ୍ନ ହିସାବରେ ଯଦି ଆମେ ଚିନ୍ତା କରିବା, ଷଷ୍ଠରେ ଅଛନ୍ତି ଆପଣଙ୍କର ଶୁକ୍ର। ତେଣୁ ଶୁକ୍ର ଆପଣଙ୍କ ସପ୍ତମ ସ୍ଥାନକୁ ଯିବେ ଆପଣ ଲଗ୍ନ ଅନୁସାରେ ଜୁନ୍ 29 ବେଳକୁ ଏବଂ ଆପଣଙ୍କର ରାଶି ଅନୁସାରେ ରହିବେ ପଞ୍ଚମରେ। ଅତି ସୁନ୍ଦର ଫଳ ଶୁକ୍ର ଆପଣଙ୍କୁ ପ୍ରଦାନ କରିବେ। ଇଏ ମାଲବ୍ୟ ଯୁଗର ସମ୍ପୂର୍ଣ୍ଣ ରାଜଯୋଗ ଆପଣ ପାଇବେ ଶୁକ୍ରଙ୍କ ଦ୍ୱାରା। ସମ୍ପୂର୍ଣ୍ଣ ଯାକ ଯାହା ଆପଣ ଛୋଟକାଟ ରୋଗରୁ ହିଲିଂ ହେବ, ଆପଣ ଦେହ ଭଲ ରହିବ, ଆପଣ ସମ୍ପର୍କ ଯେଉଁ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ବା ଅନ୍ୟମାନଙ୍କ ସମ୍ପର୍କରେ ସୁଧାର ଆସିବ, ରିଲେସନ୍ ଏକଦମ ମଧୁର ହେବ, ଇଏ ନିଶ୍ଚିତ କଥା। ତାପରେ ଆମେ ଯିବା ବୁଧଙ୍କ ପାଖକୁ, ଯିଏ ମୁଖ୍ୟ ଆଉ ଜଣେ ଯୋଗକାରକ ଗ୍ରହ ମକର ରାଶିର। ବୁଧ ବର୍ତ୍ତମାନ ଅଛନ୍ତି ବର୍ତ୍ତମାନ ନବମ ସ୍ଥାନରେ, ଭାଗ୍ୟ ସ୍ଥାନରେ ଅଛନ୍ତି ବୁଧ। ବୁଧ ନିଶ୍ଚିତ ଭାବରେ ଭାଗ୍ୟ ସ୍ଥାନରେ ରହି ନିଶ୍ଚିତ ଭାବରେ ଆପଣଙ୍କର ଇଣ୍ଟେଲିଜେନ୍ସ ବଢ଼େଇବେ। ନିଶ୍ଚିତ ଭାବେ ଆପଣଙ୍କର କର୍ମର ଫଳ, ଆପଣ ନିଶ୍ଚିତ ପ୍ରାରବ୍ଧ ଫଳ ଆପଣଙ୍କ ପାଖକୁ ଆସିବ, ଭାଗ୍ୟ ଆପଣଙ୍କୁ ସାଥ ଦେବ। ନିଶ୍ଚିତ ଭାବେ ବୁଧ ମଧ୍ୟ ଆପଣଙ୍କ ପାଇଁ ଯୋଗକାରକ ବର୍ତ୍ତମାନ ଠିଆ ହେବେ, କାରଣ ନବମ ସ୍ଥାନରେ ଆପଣଙ୍କର ବୁଧ ଅଛନ୍ତି। ବୁଧ ମଧ୍ୟ ଆପଣ ଏକାଦଶ ଅଧିପତି ହେଲେ ମଧ୍ୟ, ଆପଣଙ୍କର ଅଷ୍ଟମାଧିପତି ହେଲେ ମଧ୍ୟ ଏକାଦଶର ଅଧିପତି। ତେଣୁ ପଇସା ପତ୍ର ଆସିବାରେ ବୁଧଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଏ ସମୟରେ। ଏବଂ ମୁଖ୍ୟ କଥା ହେଲା, ଆପଣଙ୍କର ବର୍ତ୍ତମାନ ଦଶମରେ ଅଛନ୍ତି, ଯାହା ବି ହେଉ ରବି ଅଛନ୍ତି, ସରି, ଦଶମରେ ଅଛନ୍ତି ମଙ୍ଗଳ ଏବଂ ଆପଣଙ୍କର ଦଶମରେ ମଧ୍ୟ କେତୁ ଅଛନ୍ତି ଲଗ୍ନ ଅନୁସାରେ। ତେଣୁ ଇଏ ମଧ୍ୟ ଆପଣଙ୍କ ପାଇଁ ଗୋଟେ ପ୍ରକାର ଇଏ ଶୁଭ ଦୃଷ୍ଟି। ନିଶ୍ଚିତ ଭାବେ ବିଛା ଲଗ୍ନ ନିଶ୍ଚିତ ଭାବେ ଶନିଙ୍କର କୃପା ଦୃଷ୍ଟିରୁ ଅଧା ଅଧି ହେଲେ ମଧ୍ୟ ଅନ୍ୟମାନଙ୍କର ଦୃଷ୍ଟି ଭଲ ରହିବ। ତେଣୁ ଆପଣ ଗୋଟେ 60-40 ଭିତରେ ଆପଣ ନିଶ୍ଚିତ ଭାବେ ଗତି କରିବେ। 60% ଭଲ ଏବଂ 40% ଟିକେ ନେଗେଟିଭ୍ ରେଜଲ୍ଟ ଭିତରେ ଆପଣ ଚାଲିବେ। ତାପରେ ଆମେ ଯିବା ଧନୁ ଲଗ୍ନ ବ୍ୟକ୍ତି ବିଶେଷଙ୍କର। ଧନୁ ଲଗ୍ନ ବ୍ୟକ୍ତି ବିଶେଷଙ୍କ ପାଇଁ ଦେଖନ୍ତୁ, ଆପଣଙ୍କର ଶନି ନିଶ୍ଚିତ ଭାବେ ଯୋଗକାରକ ନୁହନ୍ତି, କାରଣ ଶନି ଆପଣଙ୍କ ଦ୍ୱିତୀୟାଧିପତି ଏବଂ ତୃତୀୟାଧିପତି। ଇଏ ନିଶ୍ଚିତ ଭାବରେ ଧନୁ ଲଗ୍ନ ପାଇଁ ଶନି ସେମିତି ଯୋଗକାରକ ନୁହନ୍ତି। ତଥାପି ଯେତେବେଳେ ତୃତୀୟାଧିପତି ହେଇ ବର୍ତ୍ତମାନ ରାଶି ଅନୁସାରେ ତୃତୀୟରେ ଅଛନ୍ତି, ତେଣୁ ଆପଣଙ୍କ ପାଇଁ ଶନି ମଧ୍ୟ ସେମିତି ମିଶା ଏବଂ ମିଶା ସୁଝା ଫଳ ମିଳିବ ଆପଣ ଶନିଙ୍କଠୁ। ଏବଂ ଯେହେତୁ ଦ୍ୱିତୀୟ ସ୍ଥାନର ମାଲିକ ଆପଣଙ୍କ ଶନି, ତେଣୁ ଦ୍ୱିତୀୟ ସ୍ଥାନର ମାଲିକ ହିସାବରେ ଆପଣଙ୍କର ପାରିବାରିକ ସମ୍ପର୍କକୁ ଟିକେ ବଜାୟ ରଖନ୍ତୁ। ତାପରେ ଯଦି ଆମେ ଯିବା ଆପଣଙ୍କ ଶୁକ୍ରଙ୍କ ପାଖକୁ, ଶୁକ୍ର ଆପଣଙ୍କର ବର୍ତ୍ତମାନ ଅଛନ୍ତି ପଞ୍ଚମରେ, କିନ୍ତୁ ଶୁକ୍ର ପଳେଇଯିବେ ଆପଣଙ୍କର ଷଷ୍ଠ ସ୍ଥାନକୁ ଜୁନ୍ 29 ବେଳକୁ। ଶୁକ୍ର ଷଷ୍ଠ ସ୍ଥାନକୁ ପଳେଇଯିବେ। ଶୁକ୍ର ଏକ ମରଣକାରକ ସ୍ଥାନ, ଆପଣଙ୍କ ଲଗ୍ନରୁ ମରଣକାରକ ସ୍ଥାନକୁ ଶୁକ୍ର ପଳେଇଯିବେ। ତେଣୁ ଶୁକ୍ରଙ୍କ ଦ୍ୱାରା ଆପଣ ସେମିତି ଆପଣ ମକର ରାଶି ହେଲେ ମଧ୍ୟ ଶୁକ୍ରଙ୍କ ଦ୍ୱାରା ସେତେ ଲାଭପ୍ରାପ୍ତ ଆପଣ ହେବେ ନାହିଁ। ଏବଂ ସବୁଠୁ ବଡ଼ କଥା ହେଲା, ଆପଣଙ୍କର ଦେଖନ୍ତୁ ଧନୁ ଲଗ୍ନ, ତେଣୁ ଆପଣଙ୍କର ବୁଧ ହେଲେ ଆପଣଙ୍କର ବାଧକ। ଧନୁ ଲଗ୍ନ ହୋଇଥିବାରୁ ବୁଧ ଆପଣଙ୍କ ପାଇଁ ବାଧକ ହେବେ ଏବଂ ଧନୁ ଲଗ୍ନ ପାଇଁ ଇଏ ବାଧକ ବା କେନ୍ଦ୍ରାଧିପତି ଦୋଷରେ ଦୋଷଯୁକ୍ତ ହୋଇ ଇଏ ପୁଣି ରହୁଛନ୍ତି କେନ୍ଦ୍ରରେ, ସପ୍ତମ ସ୍ଥାନରେ ରହୁଛନ୍ତି। ତେଣୁ ଇଏ ବୁଧ ଆପଣଙ୍କ ପାଇଁ ଏକଦମ ମାରକକାରକ ହେବେ ଏବଂ ବୁଧ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଶତ୍ରୁ ଭାବେ ଉଭା ହେବେ। ତେଣୁ ବୁଧ ଆପଣଙ୍କ ପାଇଁ ବର୍ତ୍ତମାନ ଜମା ଶୁଭ ନୁହଁ। ଟୋଟାଲ ବୁଧଙ୍କ ପାଇଁ ଆପଣ ନିଶ୍ଚିତ ଭାବରେ ପ୍ରୋବ୍ଲେମ୍ ଭିତରେ ପଡ଼ିବେ। କାରଣ ବୁଧ ସପ୍ତମ ସ୍ଥାନରେ ତାଙ୍କ ମରଣକାରକ ସ୍ଥାନ ଏବଂ ଆପଣଙ୍କ ଲଗ୍ନ ପାଇଁ ଇଏ ନିଶ୍ଚିତ ଭାବରେ ବୁଧ ଇଏ ଅଶୁଭକାରକ ହେବେ। ତେଣୁ ଆପଣ ନିଶ୍ଚିତ ଭାବରେ ଟିକେ ଅନ୍ୟମାନଙ୍କ ଅପେକ୍ଷା, ଅନ୍ୟ ଲଗ୍ନ ଅପେକ୍ଷା ଆପଣ ନିଶ୍ଚିତ ଭାବେ ଇଏ ସଂଘର୍ଷର ଶିକାର ହେବେ। ଅପ୍ ଆଣ୍ଡ ଡାଉନ୍ ଭିତରେ ସମୟ ଚାଲିବ ଏବଂ କିଛି ଆପଣ ସେଥିରେ ନେଗେଟିଭ୍ ଫଳ ମଧ୍ୟ ପାଇବେ। ଯଦି ଆମେ ଯିବା କୁମ୍ଭ ଲଗ୍ନ ବ୍ୟକ୍ତି ବିଶେଷଙ୍କର କଥା ଦେଖିବା, କୁମ୍ଭ ଲଗ୍ନରେ ବର୍ତ୍ତମାନ ଶୁକ୍ର ଅଛନ୍ତି, ଚତୁର୍ଥରେ ଯିବେ, ପଞ୍ଚ ଯିବେ ଆପଣଙ୍କର, ସରି, କୁମ୍ଭ ଲଗ୍ନ ତୃତୀୟରେ ଅଛନ୍ତି ବର୍ତ୍ତମାନ ଶୁକ୍ର, ଚତୁର୍ଥକୁ ଯିବେ। ଆପଣଙ୍କର ଇଏ ମଧ୍ୟ ଭାଗ୍ୟାଧିପତି, ତେଣୁ ଚତୁର୍ଥ ସ୍ଥାନ ରହିବେ। ଇଏ ସୁନ୍ଦର ନିଶ୍ଚିତ ଭାବରେ ଶୁକ୍ର ଆପଣଙ୍କୁ ପ୍ରଭାବିତ କରିବେ। ଶନି ଆପଣ ଲଗ୍ନାଧିପତି, ଶନିଙ୍କ ଦ୍ୱାରା ମଧ୍ୟ ଆପଣ ଲାଭବାନ ହେବେ। ଏବଂ କୁମ୍ଭ ଲଗ୍ନ ପାଇଁ ଯଦି ଆମେ ଚିନ୍ତା କରିବା, ବୁଧ ମଧ୍ୟ ଆପଣଙ୍କର ପଞ୍ଚମାଧିପତି, କିନ୍ତୁ ବୁଧ ଯିବେ ଷଷ୍ଠକୁ। ତେଣୁ ବୁଧଙ୍କ ଦ୍ୱାରା ଆପଣ କିଛି ମାତ୍ରାରେ ଆପଣଙ୍କର ପ୍ରୋବ୍ଲେମ୍ ଆସିବ। ବୁଧ ଆପଣଙ୍କର ଯେତେବେଳେ ଷଷ୍ଠ ସ୍ଥାନକୁ ଯିବେ, ତେଣୁ ଷଷ୍ଠ ସ୍ଥାନରେ ବୁଧ ଦେଖନ୍ତୁ, ଷଷ୍ଠ ହେଲା ଆପଣ ରୋଗର ସ୍ଥାନ, ଋଣର ସ୍ଥାନ। ତେଣୁ ଯେତେବେଳେ ଷଷ୍ଠ ସ୍ଥାନକୁ ଯାଉଛନ୍ତି, ସବୁବେଳେ ମନେ ରଖନ୍ତୁ କୁମ୍ଭ ବ୍ୟକ୍ତି ବିଶେଷ, ଆପଣଙ୍କର ବାହାରର ଶତ୍ରୁ, ଆପଣଙ୍କର ଶତ୍ରୁ, ବାହାରର ଶତ୍ରୁ ଆପଣଙ୍କୁ ଭାରାକ୍ରାନ୍ତ କରିବେ। ଆପଣ ନିଜ ଶତ୍ରୁ ନୁହେଁ, ବାହାରର ଶତ୍ରୁ କିଛି ଆପଣଙ୍କୁ ଭାରାକ୍ରାନ୍ତ କରିବେ। ସେଥିପାଇଁ ଆପଣଙ୍କୁ ସତର୍କ ହେବା ପାଇଁ ପଡ଼ିବ। ତେଣୁ ଆପଣ ଯଦି ଚାକିରି କରୁଛନ୍ତି, କୌଣସି ଆପଣ ବସ୍ ହେଉ ବା ତଳ କର୍ମଚାରୀ ହେଉ, ଆପଣଙ୍କୁ ଅସହଯୋଗ କରିବେ, ଆପଣଙ୍କ ବିରୁଦ୍ଧରେ ସେ କୁତ୍ସା ରଟନା କରିପାରନ୍ତି। ଏ ଦିଗକୁ ଆପଣ ମଧ୍ୟ ସାବଧାନ ହେବେ। ଏବଂ ଯେତେବେଳେ ବୁଧ ରହୁଛନ୍ତି ଷଷ୍ଠ ସ୍ଥାନରେ, ନିଶ୍ଚିତ ରୋଗସ୍ଥାନ, ଋଣସ୍ଥାନ ଏବଂ ଶତ୍ରୁ ସ୍ଥାନରେ ମଧ୍ୟ ବୁଧ ଆପଣଙ୍କୁ ସେମିତି ଭଲ ଫଳ ଦେବେ ନାହିଁ। ତେଣୁ ଇଏ ହେଲା କୁମ୍ଭ ରାଶିର କଥା ଏବଂ କୁମ୍ଭ ଲଗ୍ନର କଥା, ସରି, ମକର ରାଶିର କଥା ଏବଂ କୁମ୍ଭ ଲଗ୍ନର କଥା। ତେଣୁ ଇଏ ମଧ୍ୟ ଆପଣଙ୍କୁ ଶନି ଭଲ ଫଳ ଦେବେ, ଶୁକ୍ରଙ୍କ ଦ୍ୱାରା ମଧ୍ୟ ଆପଣ ଯଥେଷ୍ଟ ଭଲ ଫଳ ପାଇବେ। କିନ୍ତୁ ବୁଧଙ୍କ ଦ୍ୱାରା, ବୁଧ ଯେତେବେଳେ ଯାଉଛନ୍ତି ଷଷ୍ଠ ସ୍ଥାନକୁ, ତେଣୁ ଷଷ୍ଠ ସ୍ଥାନରେ ବୁଧଙ୍କ ଦ୍ୱାରା ଆପଣ ନିଶ୍ଚିତ ଭାବେ କ୍ଷତିଗ୍ରସ୍ତ ହେବେ ଏବଂ ବୁଧଙ୍କର ସମ୍ପୂର୍ଣ୍ଣ ଫଳ ଆପଣଙ୍କୁ ଆସିବା କଷ୍ଟ ହେବ। ଇଏ ହେଲା କଥା। ତେଣୁ ଇଏ ତିନୋଟି ଯାକ ଲଗ୍ନ କିଛି କିଏ ବେନିଫିଟେଡ଼ ହେଲେ ଅନ୍ୟ ଦିଗରୁ କିଏ କ୍ଷତିଗ୍ରସ୍ତ ହେବ। ତେଣୁ ୟାଙ୍କ ଭିତରୁ ଯଦି ଆମେ ଚିନ୍ତା କରିବା, ପ୍ରକୃତରେ ବାଜି ମାରିବେ ଏ ତିନି ଜଣ ଭିତରେ କୁମ୍ଭ ରାଶି ବ୍ୟକ୍ତି ବିଶେଷ ବାଜି ମାରିବେ। କାହିଁକି ନା ତାଙ୍କ ପାଇଁ ଶନି ସୁନ୍ଦର ରହୁଛନ୍ତି, ଶୁକ୍ର ବଢ଼ିଆ ସ୍ଥାନରେ ରହୁଛନ୍ତି। ଯଦିଓ ବୁଧ ତାଙ୍କ ପାଇଁ ଷଷ୍ଠ ସ୍ଥାନକୁ ଯାଉଛନ୍ତି, ତଥାପି ବୁଧ ତାଙ୍କର ଯୋଗକାରକ। କୁମ୍ଭ ଲଗ୍ନ ବ୍ୟକ୍ତି ବିଶେଷ ବୁଧ ଯୋଗକାରକ ଏବଂ ଇଏ ମଧ୍ୟ ଯେତେବେଳେ ଅଷ୍ଟମାଧିପତି ମଧ୍ୟ ବୁଧ ଇଏ ଯେତେବେଳେ ରହୁଛନ୍ତି ଷଷ୍ଠ ସ୍ଥାନରେ, ଇଏ ନିଶ୍ଚିତ ଭାବରେ ଇଏ ମଧ୍ୟ ଗୋଟେ ପ୍ରକାର ଇଏ ଆପଣଙ୍କର ବିପରୀତ ରାଜଯୋଗରେ ମଧ୍ୟ ରହୁଛନ୍ତି। ତେଣୁ କୁମ୍ଭ ଲଗ୍ନ ବ୍ୟକ୍ତି ବିଶେଷ ନିଶ୍ଚିତ ଭାବେ ଇଏ ତିନି ଜଣଙ୍କ ଭିତରୁ କୁମ୍ଭ ଲଗ୍ନ ବ୍ୟକ୍ତି ବିଶେଷ ନିଶ୍ଚିତ ବାଜି ମାରିବେ ଏବଂ ଲାଭବାନ ନିଶ୍ଚିତ ଭାବେ ଅଧିକ ହେବେ। କାହିଁକି ନା ବୁଧ ଷଷ୍ଠ ସ୍ଥାନରେ ଥିଲେ ମଧ୍ୟ ଯେହେତୁ ବୁଧ ହେଲେ ଅଷ୍ଟମାଧିପତି, ତେଣୁ ବୁଧଙ୍କର ଇଏ ଆପଣଙ୍କର ବିପରୀତ ରାଜଯୋଗ ରହୁଛି ଇଏ। କାରଣ ଅଷ୍ଟମାଧିପତି ଷଷ୍ଠରେ ରହିବା ଇଏ ନିଶ୍ଚିତ ଭାବେ ଗୋଟେ ଶୁଭ ଜିନିଷ ଏବଂ ଶତ୍ରୁ ସହିତ ଲଢ଼ି ଆପଣ ନିଶ୍ଚିତ ଭାବେ ଜୟଯୁକ୍ତ ହେବେ। ଏ ହେଲା କଥା। ତେଣୁ ଆଜିର ବିଷୟବସ୍ତୁ ଏଇଠି ରଖୁଛି। ଧନ୍ୟବାଦ।